ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ତରିକାରେ ନୂଆ ତରକାରୀ, ଯେଉଁଟାକୁ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ। ଚାଲନ୍ତୁ ଦେଖିବା, ମୁଁ ଏଠି ନେଇଯାଇଛି ଜହ୍ନି, ବାଇଗଣ, କଦଳୀ, ଆଳୁ, ସାରୁ। ଆଉ ଏଠି ଭଲସେ କାଟି ନେଇକିରି ଆକୁ ଧୋଇ ନେଇଛି। ପ୍ରଥମେ ଚାଲନ୍ତୁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। କଡ଼େଇରେ ପାଣି ନେଇଯିବା। ପାଣିଟି ଫୁଟିଲେ ସେଥିରେ ଆମେ 5-10 ମିନିଟ୍ ଛାଡ଼ିଦେବା। ପାଣି ଫୁଟିଲେ ସେଥିରେ ଆମେ ପରିବା ଗୁଡ଼ିକୁ ସବୁ ପକାଇ ନେବା। ଏଥିରେ ଆମେ ଲୁଣ, ହଳଦୀ ପକାଇ ନେଇକିରି ଆକୁ ସିଝିବା ପାଇଁ କିଛି ସମୟ ଛାଡ଼ି ନେବା। ଏବେ ଆମେ ଆକୁ କଭର୍ କରିନେବା। ବହୁତ ହିଁ ବଢ଼ିଆ ଲାଗିବ ଏ ତରକାରୀଟି ଆଉ ସମସ୍ତଙ୍କୁ ଭଲ ଲାଗିବ। ଭାତ କିମ୍ବା ରୁଟିରେ ଆପଣମାନେ ସବୁ ଇଏରେ ଖାଇପାରିବେ। ଦେଖନ୍ତୁ, ମୋର ଏଠି ଆଳୁ ଗୁଡ଼ିକ ପୁରା ସିଝି ଆସିଲାଣି। ଆଉ ଏବେ ଆମେ ଆକୁ କାଢ଼ି ନେବା। ଆଉ ସେଇ କଡ଼େଇରେ ଆମେ ଏବେ ତେଲ ପକାଇବା। ତେଲ ପକାଇକିରି କିଛି ବଡ଼ି ଭାଜି ନେବା। ଦେଖନ୍ତୁ, ମୁଁ ଏଠି ବଡ଼ିଟି କେମିତି ଭାଜି ନେଲି। ବଡ଼ି ଏମିତି ଲାଲ କଲର୍ ହେଇ ଆସିଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଥିରେ ଆମେ ଏବେ ପକାଇ ନେବା। ସେଇ କଡ଼େଇରେ ତେଲ ପକାଇ ନେବା। ସେ ବଡ଼ି ଟିକେ ଆମେ ସେଇ ଯେଉଁ ତରକାରୀଟା ମୁଁ ସିଝି ଯାଇଥିଲା, ମୁଁ ତାକୁ ଜାଗା ଗୋଟେ କାଢ଼ି ନେଇଥିଲି, ସେଥିରେ ପକାଇ ନେଲି। ଏବେ ଆମେ ସେଥିରେ ପିଆଜ ଆଉ କିଛି ଶୁଖିଲା ଲଙ୍କା ପକାଇ ନେବା। ତାକୁ ଆମେ ଟିକେ ଏମିତି ଲାଲ କଲର୍ ହେବା ଯାକେ ଏମିତି ଭାଜି ନେବା। ଦେଖନ୍ତୁ, ଏବେ ଲାଲ କଲର୍ ହେଇ ଆସିଲାଣି। ସେଥିରେ ମୁଁ କିଛି ପଞ୍ଚଫୁଟଣ ଏବେ ପକାଇ ନେଲି। ପଞ୍ଚଫୁଟଣ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ଏ ତରକାରୀଟି ବହୁତ ହିଁ ବଢ଼ିଆ ଲାଗିବ। କିଛି ମସଲା ମସଲି ନାହିଁ, ପୁରା ସିମ୍ପଲରେ ବହୁତ କମ୍ ସମୟ ମଧ୍ୟରେ ହେଇପାରିବ। ଆପଣମାନଙ୍କ ପାଖରେ ଯେକୌଣସି ପରିବା ଥିବ, ସେଇ ପରିବାରେ ଆପଣମାନେ ଏଇ ତରକାରୀଟି କରିପାରିବେ। ଦେଖନ୍ତୁ, ମୁଁ ଏବେ ସବୁ ପରିବା ଗୁଡ଼ିକ ପାଣି ପରିବା ସବୁ ପକାଇ ନେଲି। ଏବେ ଆମେ ଆକୁ ଏମିତି ଏପଟ ସେପଟ କରିନେବା, ଆକୁ ଛାଡ଼ି ନେବା କିଛି ସମୟ ଫୁଟିବା ପାଇଁ, ମସଲା ସାଙ୍ଗରେ ତରକାରୀ ମିଶିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। ଏବେ ଆମେ ଏଥିରେ ଗରମ ମସଲା ପକାଇ ନେବା। ଟିକେ ପାଣି କମିଗଲା, ଫୁଟିଗଲା, ଗରମ ମସଲା ପକାଇ ନେବା। କେତେ ସୁନ୍ଦର ଭାବରେ ହେଇଗଲା। ରହୁଛି, ନମସ୍କାର।